କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦାସ ପଞ୍ଚାୟତକୁ ନେଇ ଧ୍ୟେୟାଞ୍ଚଳର ସାମଗ୍ରିକ ବିକାଶ, କୃଷି, କୃଷକର ଉନ୍ନତି ନିମନ୍ତେ ଧନଞ୍ଜୟ ବୋଷଙ୍କୁ ଜିଲ୍ଲା ଯୋଜନା ବୋର୍ଡ ସଭ୍ୟ ରୂପେ ଦାୟିତ୍ୱ ଅର୍ପଣ କରାଯାଇଛି। ଶ୍ରୀଯୁକ୍ତ ବୋଷ ତିନିଥର ଜିଲ୍ଲା ପରିଷଦର, ଥରେ କଟକ ସମବାୟ ବୋର୍ଡ ନିର୍ଦ୍ଦେଶକ ଏବଂ ପାଞ୍ଚ ଥର ସମବାୟ ସଭାପତି ପଦରେ ରହି ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଧୋୟାବାସୀ କୃତଜ୍ଞତା ଜଣାଇଛନ୍ତି।
ସଦସ୍ୟ ହେଲା ପରେ କ'ଣ ପ୍ରାଥମିକ କାର୍ଯ୍ୟକ୍ରମ କ'ଣ ରହିବ, ଟିକେ କହିବେ? ଆଜି ସମ୍ବର୍ଦ୍ଧିତ କରାଗଲା।
ଯୋଜନା ବୋର୍ଡ ସଦସ୍ୟ ମୋ ପାଇଁ ନୂଆ ନୁହଁ। 2097 ମସିହାରେ, 2007ରୁ 12 ପର୍ଯ୍ୟନ୍ତ ଏବଂ 17ରୁ 22 ପର୍ଯ୍ୟନ୍ତ ତିନି ତିନିଥର ମୁଁ ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଥିଲି। ଜିଲ୍ଲା ପରିଷଦ ନିର୍ବାଚିତ ଯାଇଥିଲି। ଏଥର ପିଆର୍ଏମ୍ ଭାଗ ନ ନେଇଥିବାରୁ ନିର୍ବାଚନରେ ଆମ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ସରକାରଙ୍କ ତରଫରୁ ଏକ୍ସପର୍ଟ ମେମ୍ବର ଦୁଇ ଜଣ ନିଯୁକ୍ତି ଦିଆଯାଏ। ତେଣୁ ତାଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କୃଷି ମନ୍ତ୍ରୀ, ଯିଏକି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ସେ ନିଯୁକ୍ତି ହେବେ। ଆଉ ଆଜି ଆପଣ ଯେଉଁଟା କହୁଛନ୍ତି ସମ୍ବର୍ଦ୍ଧନା ସଭା, ମୁଁ ଏହାକୁ ଗ୍ରହଣ କରୁନି। ମୋ ଅଞ୍ଚଳ ହେଉଛି 10ଟା ପଞ୍ଚାୟତ। ରାଜନୀତି ମୋର 30 ବର୍ଷ ହେଲାଣି। ସମସ୍ତଙ୍କ ସୁଖ ଦୁଃଖରେ ମୁଁ ସାଥୀ। ଆଜି ଯେଉଁ ସଭାଟା ହେଇଛି, ଏ ମା, ଭଉଣୀ, ଯୁବକ, ଗୁରୁଜନଙ୍କର ଭଲ ପାଇବା ସଭା।
କ'ଣ ରହିବ?
ବଦଳି ଜଣାଇବେ ସଭା।
ଆପଣଙ୍କର କ'ଣ ପ୍ରାଥମିକ କାର୍ଯ୍ୟକ୍ରମ ସବୁ ରହିବ?
ଜିଲ୍ଲା ଯୋଜନା ବୋର୍ଡ ସାଧାରଣ ରୂପେ କାମ ନାହିଁ, କିନ୍ତୁ ଜିଲ୍ଲା ଯୋଜନା ବୋର୍ଡରେ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରାଯାଏ। ପ୍ରତିଥର ମଧ୍ୟ ଆମେ ଯୋଜନା ଦେଇ କାର୍ଯ୍ୟକାରୀ କରାଇଛୁ। ଯଥା ସମ୍ଭବ ଆଳି ଅଞ୍ଚଳ ପାଇଁ ଯାହା କରାଯାଇପାରିବ ଯୋଜନା ବୋର୍ଡ, ଯାହାକି ରାଜ୍ୟ ସରକାର ଆପ୍ରୁଭ୍ ହେବ। ଜିଲ୍ଲା ଯୋଜନା ବୋର୍ଡରେ ପ୍ରତିବର୍ଷ କୋଟି କୋଟି ଟଙ୍କା ପାସ୍ ହୁଏ, ଯାହାକୁ ଆମେ ପାସ୍ କରୁ ଏବଂ ଆମଠୁ ମଧ୍ୟ ତାଲିକା ନିଆଯାଏ। ଯାହା ସମ୍ଭବ ଆମେ କରିବୁ।
ମଧୁବନ ଛକ ନିକଟରୁ ବିରାଟ ବାଇକ୍ ଶୋଭାଯାତ୍ରାର ସମାରୋହରେ ମହାତ୍ମାଗାନ୍ଧୀ ମହାବିଦ୍ୟାଳୟ ଗୋବିନ୍ଦପୁରରେ ପହଞ୍ଚିବା ପରେ ପୂର୍ବତନ ସରପଞ୍ଚ ପଦ୍ମାଳୟା ଧଳଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା, ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀଧର ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ, ମହିଳା ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାର, ସ୍ୱସ୍ତିକ ନ୍ୟୁଜ୍।